ଯାଜପୁର ଜିଲ୍ଲା ଟ୍ୟାକ୍ସ ବାର ଆସୋସିଏସନ୍ ଆନୁକୂଲ୍ୟରେ ଶୁକ୍ରବାର ସାଧାରଣ ପରିଷଦ ବୈଠକ ଓ ଜିଲ୍ଲାର ନବନିଯୁକ୍ତ ନୋଟାରୀମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସହରର ହୋଟେଲ ରୟାଲ କଳିଙ୍ଗ ପରିସରରେ ବାର ଆସୋସିଏସନ୍ ସଭାପତି ବିବେକାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଜ୍ଞାନେନ୍ଦ୍ର ନାୟକ, ଉପସଭାପତି ଧନେଶ୍ୱର ବାରିକ, ଯୁଗ୍ମ ସମ୍ପାଦକ ଅଶୋକ କୁମାର ଶର୍ମା, ପୂର୍ବତନ ସଭାପତି ଅକ୍ଷୟ କୁମାର ବିଶ୍ୱାଳ, ମାନସ ରଞ୍ଜନ ସାମଲ ପ୍ରମୁଖ ଉପସ୍ଥିତ ରହି ଓକିଲାତି ଏକ ଗୌରବମୟ କାର୍ଯ୍ୟ ବୋଲି କହିଥିଲେ। ଏହି ଅବସରରେ କେନ୍ଦ୍ର ସରକାରଙ୍କ ଦ୍ୱାରା ନୋଟାରୀ ଭାବେ ନିଯୁକ୍ତ ସର୍ବଶ୍ରୀ ନିରଞ୍ଜନ ବେହେରା, ଅଶୋକ କୁମାର ଶର୍ମା, ଜଗନ୍ନାଥ ପ୍ରସାଦ ପତି ଓ ସୁଭାଷ ବଳ ସାମନ୍ତଙ୍କୁ ସମ୍ବୋଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଟ୍ୟାକ୍ସ ବାର ଆସୋସିଏସନର କୋଷାଧ୍ୟକ୍ଷ ଦୀପୁ ବାରିକ, ରମାକାନ୍ତ ଚୌହାନ, ଲକ୍ଷ୍ମୀଧର ସାହୁ, ଘନଶ୍ୟାମ ସାହୁ, ଦୁର୍ବାଦଳ ବସୁ, ଦିଲୀପ କୁମାର ମଲ୍ଲିକ, ରମାକାନ୍ତ ନନ୍ଦ, ରତିକାନ୍ତ ବେହେରା, ଅକ୍ଷୟ କୁମାର ବାରିକ, ପ୍ରବୀର କୁମାର ରାଉତ, ବିଦ୍ୟାଧର ମହାନ୍ତି ଓ ହେମନ୍ତ କୁମାର ପଥାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେଉଁମାନେ ନୋଟାରୀ ଆପଏଣ୍ଟମେଣ୍ଟ ହେଇଛନ୍ତି, ସେ ଆସିଥିଲେ। ଆମେ ବ୍ୟାସନଗର ସହର ଆସୋସିଏସନ୍ ବାର ଆସୋସିଏସନ୍ର ସମ୍ପାଦକ, ଆମର ଉପସଭାପତି, ଯାଜପୁର ବାର ଆସୋସିଏସନ୍ ସମ୍ପାଦକ ଜଗନ୍ନାଥ ପ୍ରସାଦ ପତି, ସୁଭାଷ ବଳ ସାମନ୍ତ ଏବଂ ଅଶୋକ କୁମାର ଶର୍ମା, ନିରଞ୍ଜନ ବେହେରା, ଚାରିଜଣ ଯେଉଁ ନୋଟାରୀ ଆପଏଣ୍ଟମେଣ୍ଟ ହେଇଛନ୍ତି ଓକିଲ, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ପର୍ବ କରୁଛୁ ଏବଂ ଏ ସମ୍ବର୍ଦ୍ଧନାରେ ସେମାନେ ମଧ୍ୟ ଖୁସି ଅନୁଭବ କରିଛନ୍ତି। ଏବଂ ଆମେ ଯେଉଁ କହିଛୁ, ଆମେ ଯେଉଁ ଆଶା ରଖିଛୁ, ସମାଜର ସମସ୍ତ ବର୍ଗଙ୍କ ପାଇଁ ଯେଉଁ ନୋଟାରୀ କେନ୍ଦ୍ର ସରକାର ଆପଏଣ୍ଟ ଦେଇଛନ୍ତି, ସେ ସୁଚାରୁ ରୂପେ ପାଳନ କରିବେ ଏବଂ ସେବା ମନୋଭାବ ନେଇ ଯେଉଁ କାର୍ଯ୍ୟକ୍ରମ କରିବେ ବୋଲି ସେ ଆଶା ରଖିଛୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।